ଯେଉଁଠି ଭକ୍ତରାଜ ପ୍ରହ୍ଲାଦ ଅସୁର ବାଳକମାନଙ୍କୁ ବୁଝେଇ ଦେଉଥିଲେ, ହେ ବନ୍ଧୁମାନେ, ହେ ମୋର ସହପାଠୀ ଭାଇମାନେ, ଜଣେ ନୈଷ୍ଠିକ ବ୍ରାହ୍ମଣ ହେଇଥାନ୍ତୁ କିମ୍ବା ଋଷି ହେଇଥାନ୍ତୁ, ମାନେ ଅତ୍ୟନ୍ତ ତପସ୍ୱୀ ହେଇଥାନ୍ତୁ, ଜ୍ଞାନୀ ହେଇଥାନ୍ତୁ, ବିଦ୍ୱାନ ହେଇଥାନ୍ତୁ, ପଣ୍ଡିତ ହେଇଥାନ୍ତୁ, ତାଙ୍କର ସବୁ ପଣ୍ଡିତାଇ ଥାଉ, କିଛି କଥା ନାହିଁ। ଇଏ ସବୁ ନିଜ ନିଜର ମଧ୍ୟ କର୍ମ ଠିକ୍ କରୁଛନ୍ତି, କିଛି ଅସୁବିଧା ନାହିଁ। ଏ ସବୁ ଭିତରେ ଯଦି ତାଙ୍କ ଭିତରେ ଭକ୍ତି ନାହିଁ, ତାହେଲେ ତାହା ପ୍ରଭୁଙ୍କର ସେ କେବେ ଆପଣାର ହେଇପାରିବେ ନାହିଁ। ତେଣୁ ଭଗବାନଙ୍କର ଆପଣାର ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? ପ୍ରହ୍ଲାଦ ସାଥୀ ପିଲାମାନଙ୍କୁ କହୁଛନ୍ତି, କ'ଣ କହୁଛନ୍ତି ଆସନ୍ତୁ ଆସ୍ୱାଦନ କରିବା। ବିପ୍ରଦେବତା ଋଷି ହୋଇ ଗୋବିନ୍ଦ, ଯେବେ କୃଷ୍ଣକୁ ନ ଭଜଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନେକ ବିଦ୍ୟାବାଦ କରେ ଗୋବିନ୍ଦ, ସୁବୃତ୍ତି କର୍ମେ ଦିନ ହରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। କହିଲେ ସେ ଏକ ତ ପ୍ରଥମତଃ ବ୍ରାହ୍ମଣ ହେଇଥାନ୍ତୁ ବା ଦେବତା ହେଇଥାନ୍ତୁ ବା ଋଷି ହେଇଥାନ୍ତୁ, ଯାହାଙ୍କୁ ଆମ ସମାଜରେ ପୂଜ୍ୟ ପ୍ରଣମ୍ୟ ନମସ୍ୟ ବୋଲି ସମସ୍ତେ ମାନନ୍ତି। ପ୍ରଥମ ବନ୍ଦଉ ମହୀଶୂର ଚରଣା। ମହୀଶୂର କିଏ? ଏ ଧରିତ୍ରୀ ପୃଷ୍ଠର ପ୍ରଥମ ଦେବତା ହେଉଛନ୍ତି ବ୍ରାହ୍ମଣ ଦେବତାମାନେ। 36 ପାଟକର ଯେଉଁମାନେ ହେଉଛନ୍ତି ରାଜା, ଭଗବାନଙ୍କର ମୁଖମାସିତି ହେଉଛନ୍ତି ବ୍ରାହ୍ମଣ। ତ ସିଏ ସମସ୍ତଙ୍କ ପାଇଁ ପୂଜ୍ୟ ପ୍ରଣମ୍ୟ। ଗୁରୁରଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ। ଚାରି ବର୍ଣ୍ଣର ଗୁରୁ ହେଉଛନ୍ତି ବ୍ରାହ୍ମଣ। ସିଏ ବହୁତ ଶାସ୍ତ୍ର ଅଧ୍ୟୟନ କରନ୍ତି, ଭଲ ଯଜ୍ଞ କରନ୍ତି, କର୍ମକାଣ୍ଡରେ ଅତ୍ୟନ୍ତ ନିପୁଣ। ଏତେ ଗୁଡ଼ିଏ ଭଲ ଗୁଣ ତାଙ୍କର ଥାଇକିରି ମଧ୍ୟ ଯଦି ତାଙ୍କ ଭିତରେ ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ଯେବେ କୃଷ୍ଣକୁ ନ ଭଜଇ ବିପ୍ର ଦେବତା ଋଷି ହୋଇ ଅନେକ ବିଦ୍ୟା ବାଦ କରେ, ସ୍ୱବୃତ୍ତି କର୍ମେ ଦିନ ହରେ। ଗୁଡ଼ିଏ ବିଦ୍ୟା ପାଇଲେ ବିବାଦ କରିବାକୁ ଇଚ୍ଛା ହେବ, ମୋ ଠାରୁ ବଡ଼ ପଣ୍ଡିତ ଆଉ କେହି ନାହାନ୍ତି। କାହିଁକିନା ପଣ୍ଡିତମାନଙ୍କର, ବିଦ୍ୱାନମାନଙ୍କର ଇଏ ଗୋଟେ ଅସ୍ମିତା। ଯେମିତି ଯଶେଇ ସେଣା ବିତେଇ ସେଣା, ସେମିତି ଗୋଟିଏ ଜ୍ଞାନର ଇଷଣା ମଧ୍ୟ ଅଛି। ମୁଁ ସବୁ ଜାଣିଛି, ଦୁନିଆରେ ଆଉ କେହି କିଛି ଜାଣିନାହାନ୍ତି, ମୋ ଠାରୁ ଅଧିକା କେହି ଜାଣିନାହାନ୍ତି। ମତଗର୍ବ, ଅହଙ୍କାର। ପ୍ରକୃତରେ ମା ବାପାମାନେ ଇଏ ପାଣ୍ଡିତ୍ୟତାର ଔଦ୍ଧତ୍ୟତା। ଯିଏ ପ୍ରକୃତ ଫଳନ୍ତି ବୃକ୍ଷ, ଆପଣ ଦେଖନ୍ତୁ ଗଛରେ ଫଳ ଯଦି ବୋଝେଇ ହେଇଥିବ, ତାଙ୍କୁ ଟେକାଟିଏ ପକେଇଲେ ସେ ଫଳ ଦୁଇଟା ଦେବ। ଆଉ ଗଛରେ ଫଳ ବୋଝେଇ ଦେଲେ ଗଛଟି ନମ୍ର ନଇଁ ଯାଇଥାଏ। ତେଣୁ ଯିଏ ଜ୍ଞାନୀ, ଯିଏ ବିଦ୍ୱାନ, ଯିଏ ପଣ୍ଡିତ, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା କଥା। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନୀ ସୁନି ଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନଃ। ସମସ୍ତଙ୍କ ଭିତରେ ପ୍ରଭୁ ଅଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଛି ସର୍ବ ଏ ଘେନି ନମୁଛି। କହୁଛନ୍ତି ମୁଁ ପ୍ରଭୁ ଆପଣଙ୍କୁ ଏଇ ଘେନି, ସମସ୍ତଙ୍କ ଭିତରେ ଯେହେତୁ ପ୍ରଭୁ ଅଛନ୍ତି, ଏ ଘେନି ନମୁଛି ନିର୍ଭୟେ। ଆତ୍ମବତ ସର୍ବଭୂତେଷୁ, ସମସ୍ତଙ୍କ ଠେଇ ମୋ ଭିତରେ ଯେଉଁ ଆତ୍ମା ଅଛନ୍ତି, ସମସ୍ତଙ୍କ ଭିତରେ ସେଇ ଆତ୍ମା ଯ ପଶ୍ୟତି ସ ପଣ୍ଡିତ। ତେଣୁ ପଣ୍ଡିତ ଆମେ ଆଜିକାଲି ଆମର ବିଦ୍ୟାଳୟମାନଙ୍କରେ ଯିଏ ସଂସ୍କୃତ ବିଦ୍ୱାନ ପିଲାମାନଙ୍କୁ ସଂସ୍କୃତ ଶିକ୍ଷା ଦିଅନ୍ତି, ତାଙ୍କୁ ପଣ୍ଡିତ ବୋଲିକିରି ଆମେ ମାନିଥାଏ। ଯେଉଁମାନେ କର୍ମକାଣ୍ଡ କରନ୍ତି ସାଧାରଣତଃ ସେମାନଙ୍କୁ ମଧ୍ୟ ପଣ୍ଡିତ ବୋଲି କୁହାଯାଏ, କିନ୍ତୁ ଏଇଠି ସେଇ ଅର୍ଥରେ ପଣ୍ଡିତ କଥା କୁହାଯାଇନି। ସେମାନେ ତ ଆମ ସମାଜର ନିଶ୍ଚୟ ପୂଜ୍ୟ, ପ୍ରଣମ୍ୟ, ନମସ୍ୟ। ଯେଉଁମାନେ ଦେବ ଭାଷା ଶିକ୍ଷା ଦେଉଛନ୍ତି ସେ ନିଶ୍ଚିନ୍ତ ପୂଜ୍ୟ, କିନ୍ତୁ ପ୍ରକୃତ ତତ୍ତ୍ୱାର୍ଥ ଦୃଷ୍ଟିରୁ ବିଚାର କଲେ ଜଣାଯାଆନ୍ତି ସବୁଠି ଯିଏ ଭଗବାନଙ୍କୁ ଦର୍ଶନ କରନ୍ତି, ଯେଉଁ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି, ଯିଏ ମୋତେ ସବୁଠାରେ ଦେଖେ, ମୋ ଭିତରେ ସମସ୍ତଙ୍କୁ ଦେଖେ, ସମସ୍ତଙ୍କ ଭିତରେ ମୋତେ ଦେଖେ। ଏ କ'ଣ କମ୍ କଥା ଇଏ? ବହୁ ନାଂ ଜନ୍ମ ନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ବହୁତ ଜନ୍ମ ପରେ ଏ କଥା ହୁଏ। ଆମେ ବିଦ୍ୱାନମାନଙ୍କୁ ଅସମାନ କରିବାନି, ପଣ୍ଡିତମାନଙ୍କୁ ଅସମାନ କରିବାନି, କିନ୍ତୁ ଇଏ ପଣ୍ଡିତଙ୍କର ଶ୍ରେଷ୍ଠ ସ୍ତର। ସବୁଠି ଆତ୍ମବତ ସର୍ବଭୂତେଷୁ, ସବୁଠି ପରମାତ୍ମା ଅଛନ୍ତି ଆତ୍ମାରାମ ରୂପରେ। ଯିଏ ଅନୁଭବ କରିଛନ୍ତି ସେଭଳି ପଣ୍ଡିତ, ତାଙ୍କ ଚରଣ ତଳେ କୋଟି କୋଟି ପ୍ରଣତି। ସେମାନଙ୍କ ସେ ଦେବତା ତୁଲ୍ୟ, ଦେବତୁଲ୍ୟ। ତେଣୁ ଏଇଭଳି ବିଦ୍ୱାନ ମାନେ ବିଦ୍ୟା ବାଦ ଭୟମ, ଯାହା ପାଖରେ ବହୁତ ବିଦ୍ୟା ଅଛି ତାର ଏଭଳି ଅହଙ୍କାର ଯେ ବିବାଦ କରିବାକୁ ସବୁବେଳେ ଇଚ୍ଛା। ସେ କହେ ଯେ ମୁଁ ସବୁ ଜାଣିଛି, ଆଉ କେହି ଜାଣିନାହାନ୍ତି। କିନ୍ତୁ ମା ବାପା ମାନେ ଏତେ ଗୁଡ଼ିଏ ବିଦ୍ୟା ଥାଇ, ପାଣ୍ଡିତ୍ୟତ୍ୱ ଥାଇ ଯଦି ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି,
ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି,
କି ହେବ ପିଣ୍ଡରେ ପରାଣ ରହି,
କି ହେବ ପିଣ୍ଡରେ ପରାଣ ରହି, କି ହେବ ପିଣ୍ଡରେ ପରାଣ ରହି।
ଯଦି ସେ ଚରଣ ନ କଲୁ ଦର୍ଶନ,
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 ବେଗେ ଫୁଟି ଯା ନୟନ ଦୁଇ।
ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ, କି ହେବ ପିଣ୍ଡରେ ପରାଣ ଥାଇ।
ବୋଲ ସଦ୍ଗୁରୁଦେବ ଭଗବାନ କି
ଜୟ।
ମା ବାପା ମାନେ କେଡ଼େ ସୁନ୍ଦର ଭାବରେ ଓଡ଼ିଶାର ମହାନ ସିଦ୍ଧ ସାଧକ ସନ୍ଥ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ, ଯଦି ସେ ଚରଣ ନ କଲୁ ଦର୍ଶନ, ବେଗେ ଫୁଟି ଯା ନୟନ ଦୁଇ। ଯଦି ପ୍ରଭୁଙ୍କ ପ୍ରତି ଭକ୍ତି ନ ଆସିଲା, ଏ ଉପାଧି, ଇଏ ମାନପତ୍ର, ଇଏ କେଉଁ କାମକୁ ଲେଖା? ତେଣୁ ଆଜି ଭଜନ୍ତି ମୁକୁନ୍ଦ ଚରଣ ସେ ଜନ୍ମ ପରମ କାରଣ, ବିପ୍ର ଦେବତା ଋଷି ହୋଇ ଯେବେ କୃଷ୍ଣଙ୍କୁ ନ ଭଜଇ, ଅନେକ ବିଦ୍ୟାବାଦ କରେ ସ୍ୱବୃତ୍ତି କର୍ମେ ଦିନ ହରେ। ସବୁବେଳେ ବିଦ୍ୟା ଥିଲେ ତ ବିବାଦ କରିବାକୁ ଇଚ୍ଛା ହେବ। ସ୍ୱବୃତ୍ତି, ନିଜ ନିଜ ବୃତ୍ତି କରିକିରି କ'ଣ କରେ, କର୍ମ କରିକିରି ଦିନ ହରେ। ପଣ୍ଡିତ ଲୋକ ତାଙ୍କ ପଣ୍ଡିତାଇ କରିକିରି ଦିନ ହରୁଛନ୍ତି। ଅନେକ ଦାନ ତପ ସାଧି ଅଷ୍ଟାଙ୍ଗ ଯୋଗ କର୍ମ ବିଧି, ଆଉ କେହି କେହି ଅନେକ ଯାଗଯଜ୍ଞ ମଧ୍ୟ କରନ୍ତି, ଦାନ ଦିଅନ୍ତି, ତପ କରନ୍ତି, ହଁ, ଅଷ୍ଟାଙ୍ଗ ଯୋଗ, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଏ ଯୋଗ କରନ୍ତି, ନାନାଦି ପ୍ରକାର କର୍ମବିଧିକି ପାଳନ୍ତି। ଯଜ୍ଞ ଶୌଚ ବ୍ରତ ଯେତେ ନାନା ଉପାୟ ଏ ଜଗତେ, ଯେତେ ପ୍ରକାର ଯଜ୍ଞ ଅଛି, ଶୌଚାଦି କର୍ମ ଅଛି, ତାକୁ ସବୁ କରନ୍ତି, ନାନା ଉପାୟ କରନ୍ତି। କିନ୍ତୁ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା ନ କରି ଏଇସବୁ କାମରେ ବହୁତ ମାତି ଯାଆନ୍ତି, କିନ୍ତୁ ପ୍ରଭୁଙ୍କ ପ୍ରତି ଭକ୍ତି ନାହିଁ। ଏଣେ ଗୋବିନ୍ଦକୁ ନ ପାଇ ତେଣୁ ଭଗବାନ ପ୍ରାପ୍ତ ହୁଅନ୍ତି ନାହିଁ। ଏ କର୍ମ ମାର୍ଗରେ ବୁଲି ବୁଲି ଜୀବନର ଅନ୍ତିମ ସମୟ ଆସିଯାଏ, କିନ୍ତୁ ପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନର ଝଲକ ମାତ୍ର ଦର୍ଶନ ତାଙ୍କୁ ହୁଏ ନା। ନିର୍ମଳ ଭକ୍ତି ଅନ୍ତର୍ଗତେ ଯେବା ଭଜଇ ଅବିରତେ, ଯାହାର ନିର୍ମଳ ଭକ୍ତି ଅଛି, ଯିଏ ଅବିରତ ଭଗବାନଙ୍କୁ ଭଜନ କରୁଛି, ତେବେ ଲଭଇ ଭଗବାନ, ଅନ୍ୟଥା ସର୍ବ ବିଡ଼ମ୍ବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ହେ ବିଦ୍ୱାନ ମଣ୍ଡଳୀ, ଆପଣମାନେ ସମସ୍ତେ ବହୁତ ଭଲ କାମ କରୁଛନ୍ତି।
ଜୟ।
ଯାଗ, ଯଜ୍ଞ, ତପସ୍ୟା, କର୍ମକାଣ୍ଡ ଏହାର ଆବଶ୍ୟକତା ଅଛି, କିନ୍ତୁ ତା ଭିତରେ ଯଦି ଟିକେ ଭକ୍ତି ପଶିଗଲା, ଯଦି ନିଜେ ଭକ୍ତିରେ ଗ୍ରହଣ କଲେ, ମୁଁ ଯେଉଁ ପୂଜା ଉପାସନା କରୁଛି, ମୋ ଯେତେ ସାମାନ୍ୟ ଦେଲେ ମଧ୍ୟ ମୋ ପ୍ରଭୁ ଆକୁ ଗ୍ରହଣ କରୁଛନ୍ତି। ତେଣୁ ବ୍ରାହ୍ମଣ ଦେବତାଙ୍କ ଠାରୁ ଶ୍ରେଷ୍ଠ କିଏ ଅଛି? ଦେଖନ୍ତୁ, ସେମାନେ ଯାଇକରି ନିଜେ ପୂଜା କରନ୍ତି, ନିଜେ ମନ୍ତ୍ରପାଠ କରନ୍ତି, ନିଜେ ଉପାସନା କରନ୍ତି, କିନ୍ତୁ ସେ ଫଳ କାହାକୁ ଦିଅନ୍ତି? ଯଜମାନ ଫଳ ପ୍ରଦାନ କରନ୍ତି।
ନିଜେ ପୂଜା କରିବେ ନିଜ ହାତରେ, ନିଜେ କର୍ମ କରିବେ, କିନ୍ତୁ ଯଜମାନର କଲ୍ୟାଣ ପାଇଁ ଠାକୁରଙ୍କୁ ଜଣେଇବେ, ଆତ୍ମକଲ୍ୟାଣ ପାଇଁ କେବେ କହିନାହାନ୍ତି। ପ୍ରଭୁ ମୋ ଯଜମାନ ଯିଏ ଯଜ୍ଞ କରୁଛି, ଯିଏ ପୂଜା ବିଧିର ଆୟୋଜନ କରିଛି, ତାର ସର୍ବ ଅରିଷ୍ଟ ଖଣ୍ଡନ ହଉ, ପୁତ୍ର ପୌତ୍ର ଧନ ଧାନ୍ୟ ତାକୁ ପ୍ରାପ୍ତ ହଉ। ତ ଏ ବ୍ରାହ୍ମଣ ଦେବତାଙ୍କ ଠାରୁ ପୂଜା ଆଉ କିଏ ଥାଇପାରେ? ପ୍ରଣମ୍ୟ ଆଉ କିଏ ଥାଇପାରେ? ଇଏ ନିଜେ ପାଠ କରିବେ, ପୂଜା କରିବେ, ଉପାସନା କରିବେ, କିନ୍ତୁ ଅନ୍ୟର କଲ୍ୟାଣ ପାଇଁ କରନ୍ତି। ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ମନ୍ତ୍ର ପଢ଼ନ୍ତି। ସେ ବ୍ୟକ୍ତିଗତ ପାଇଁ କେବେ କହିନାହାନ୍ତି ମୋର କଲ୍ୟାଣ ହଉ, ମୋର ପିଲାମାନଙ୍କର କଲ୍ୟାଣ ହଉ, ସମସ୍ତଙ୍କର କଲ୍ୟାଣ ହଉ, ଯଜମାନଙ୍କର କଲ୍ୟାଣ ହଉ, ଗ୍ରାମବାସୀମାନଙ୍କର କଲ୍ୟାଣ ହଉ, ଅନୁଷ୍ଠାନର କଲ୍ୟାଣ ହଉ, ଏ କଲ୍ୟାଣ କାମନା କରିଥାନ୍ତି। ସେଇ କଥା କହୁଛନ୍ତି, ତେବେ ଲଭଇ ଭଗବାନ। ଯଦି ନିର୍ମଳ ଭକ୍ତି ତାଙ୍କ ଭିତରେ ରହିଗଲା, ସେ ଯେକୌଣସି ଜାତିର ହୁଅନ୍ତୁ, ଧର୍ମର ହୁଅନ୍ତୁ ନା କାହିଁକି, ନିର୍ମଳ ଭକ୍ତି ଅନ୍ତର୍ଗତେ ଯେବା ଭଜଇ ଅବିରତେ, ଯାହା ଭିତରେ ନିର୍ମଳ ଭକ୍ତି ଉଦ୍ରେକ ହେଲା, ସିଏ ତେବେ ଲଭଇ ଭଗବାନ, ଅନ୍ୟଥା ସର୍ବ ବିଡ଼ମ୍ବନ। ଯଦି ଭକ୍ତି ନାହିଁ, ସେ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି, ସେ କର୍ମକାଣ୍ଡ, ସେ ଯଜ୍ଞ, ସେ ତପ, ଏହାର କିଛି ମୂଲ୍ୟ ନାହିଁ। ଇଏ ହଉ, କିନ୍ତୁ ସେତିକି ଫଳପ୍ରଦ ନୁହଁ ଯଦି ଭକ୍ତି ନାହିଁ। ଆମେ ଆକୁ କାଟି ଦେଇପାରିବାନି। ତାମାନେ କ'ଣ ଯଜ୍ଞକୁ କାଟି ଦେଇପାରିବା, ତପସ୍ୟାକୁ କାଟି ଦେଇପାରିବା, ଅଷ୍ଟାଙ୍ଗ ଯୋଗକୁ କାଟି ଦେଇପାରିବା? ନା। କିନ୍ତୁ ଆ ଭିତରେ ପ୍ରହ୍ଲାଦ କହୁଛନ୍ତି ବାଳକମାନଙ୍କୁ, ଦାନବ ବାଳକମାନଙ୍କୁ, ଯେ ଭାଇମାନେ, ଇଏ ସବୁ କର୍ମ ଭିତରେ ଯଦି ଟିକେ ଭକ୍ତିକି ଯୋଡ଼ିଦେବା, ତାହେଲେ ମୁକ୍ତି ନିଶ୍ଚିନ୍ତ ମିଳିବ, ଆମମାନଙ୍କର ପରମ କଲ୍ୟାଣ ସାଧନ ନିଶ୍ଚୟ ହେବ। ଏଣୁ ଗୋବିନ୍ଦ ପାଦେ ଭଜ, ଅସୁର ବୁଦ୍ଧି ଦୂରେ ତେଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଆତ୍ମା ସୁବୁଦ୍ଧି ବିବେକ, ଆତ୍ମା ସମାନେ ସର୍ବଦେଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଘଟେ ଏକା ହରି, ସୂକ୍ଷ୍ମ ସ୍ୱରୂପେ ଛନ୍ତି ପୁରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଅସୁର ବାଳକମାନଙ୍କୁ ପ୍ରହ୍ଲାଦ କହୁଛନ୍ତି, ଭାଇମାନେ, ଏଣୁ ଗୋବିନ୍ଦ ପାଦେ ଭଜ, ଅସୁର ବୁଦ୍ଧି ଦୂରେ ତେଜ। ଅସୁର ବୁଦ୍ଧି କ'ଣ? ଅନ୍ୟର ଅନିଷ୍ଟ କରିବା, ଅନ୍ୟର କ୍ଷତି ସାଧନ କରିବା, ବହୁତ ଖାଇବା, ବ୍ୟାସ କରିବା, ଏ ତ ଅସୁର ବୁଦ୍ଧି, ଆଉ କ'ଣ? ଆଜିକାଲି କ'ଣ ଆମ ପରିବାରରେ, ଆମ ଗାଁରେ, ଆମ ଅଞ୍ଚଳରେ, ଆମ ବସ୍ତିରେ କମ୍ ସେମିତିଆ ଲୋକ ଅଛନ୍ତି, ଯେଉଁମାନେ କେବଳ ସକାଳୁ ଉଠିଲେ ଅନ୍ୟର ଅନିଷ୍ଟ ଚିନ୍ତା କରିଥାନ୍ତି। ବହୁ ଭକ୍ଷତି ରାକ୍ଷସ ଗୁଡ଼ିଏ ଖାଇବା, ଅନ୍ୟର ଅନିଷ୍ଟ କରିବା, ଅନ୍ୟର କ୍ଷତି ପହଞ୍ଚେଇବା। ସେମାନେ ସିନା ମଣିଷ ଶରୀରଧାରୀ ଗୋଟିଏ ଗୋଟିଏ ବ୍ୟକ୍ତି, କିନ୍ତୁ ତାଙ୍କର ଆସୁରିକ ପ୍ରବୃତ୍ତି। ଖାଇବା, ଭୋଗ କରିବା, ଅନ୍ୟାୟ କରିବା, ଅନୀତି କରିବା, ଅନ୍ୟ ଝିଅ ବୋହୂ ପ୍ରତି କୁଦୃଷ୍ଟି ଦେବା, ଇଏ ହେଉଛି ଆସୁରିକ ପ୍ରବୃତ୍ତି। ତେଣୁ ପିଲାମାନେ, ସାଙ୍ଗମାନେ, ଏଣୁ ଗୋବିନ୍ଦ ପାଦେ ଭଜ, ଅସୁର ବୁଦ୍ଧି ଦୂରେ ତେଜ। ଭଗବାନ ଗୋବିନ୍ଦଙ୍କର ପାଦକୁ ଭଜନ କର। ଯେମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରରେ ବୁଝେଇ ଦେଇଥିଲେ ଆମମାନଙ୍କୁ, ବାଲ୍ୟସ୍ତାବତ କ୍ରୀଡ଼ା ଶକ୍ତ, ତରୁଣ ସ୍ଥାବତ ତରୁଣୀ ଶକ୍ତ।
ବାଲେ ତାବତ କ୍ରୀଡ଼ା ଶକ୍ତ, ତରୁଣ ତାବତ ତରୁଣୀ ଶକ୍ତ।
ବୃଦ୍ଧ ସ୍ଥାବତ ଚିନ୍ତା ଶକ୍ତ,
ବୃଦ୍ଧ ତାବତ ଚିନ୍ତା ଶକ୍ତ।
ପରମ ବ୍ରହ୍ମଣି କୋ ନ ଆସକ୍ତ।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ବାଲସ୍ତାବତ କ୍ରୀଡ଼ାସକ୍ତ, ପିଲାବେଳେ ଆମ ସମସ୍ତଙ୍କର ଖେଳରେ କଟିଗଲା। ତରୁଣ ସ୍ଥାବତ ତରୁଣୀ ଶକ୍ତ, ତରୁଣ ଅବସ୍ଥାରେ ତରୁଣୀ ପ୍ରତି ଆସକ୍ତ ଆସିଲା। ବୃଦ୍ଧ ସ୍ଥାବତ ଚିନ୍ତାସକ୍ତ, ଆଉ ବୃଦ୍ଧ ବୟସରେ ସମସ୍ତେ ଚିନ୍ତାଗ୍ରସ୍ତ ହେଇଗଲେ। ଦେହ ଭଲ ନାହିଁ, ମୁଣ୍ଡ ଭଲ ଲାଗୁନି, ଆଖିକି ଭଲ ଦେଖାଯାଉନି, କାନକୁ ଭଲ ଶୁଭୁନି, ଯାହା ଖାଉଛି କିଛି ସ୍ୱାଦ ବାରି ପାରୁନି, ଆଉ କ'ଣ ଟିକେ ଭଲ କି ଦେଖାଯାଉନି, ପିଲାମାନେ କଥା ମାନୁନାହାନ୍ତି।
ତ ଏଇ ସବୁ ଯାବତୀୟ ଚିନ୍ତା ମୁଣ୍ଡରେ ବସିବ, ବୁଦ୍ଧ ସାବତ ଚିନ୍ତାଶକ୍ତ। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ ହଇରେ, ଭଗବାନ କୃପା କରି କରୁଣା କରି ତତେ ମଣିଷ ଜନ୍ମ ଦେଇଥିଲେ। ତ ପିଲାବେଳେ ତ ଗଲା ଖେଳରେ, ଯୁବକ ଅବସ୍ଥା ଯୁବତୀ ଚିନ୍ତାରେ ଗଲା, ବୃଦ୍ଧ ଅବସ୍ଥାରେ ତ ଏଇ ଚିନ୍ତା କଲା, ଇଏ ପଚାରିଲାନି ସେ ପଚାରିଲାନି, ଧନ ନାହିଁ, ଖାଇବାକୁ ନାହିଁ, ମେଡ଼ିସିନ ନାହିଁ, କେତେ କେତେ କଥା ଚିନ୍ତା କଲୁ। ତାହେଲେ ଯେଉଁ ପରମବ୍ରହ୍ମ ପରମ ପିତା ତୋତେ ପଠେଇଥିଲେ ତାଙ୍କ ପାଇଁ କେତେ ସମୟ ଚିନ୍ତା କଲୁ? ଟିକେ ଭଲ କି କହନି ବାବୁ, ଭଲ କି ଟିକେ ବାବୁ ଚିନ୍ତା କରି କହ। ତ ସେଇଥିପାଇଁ ଶଙ୍କରାଚାର୍ଯ୍ୟ ବାରମ୍ବାର ସଚେତନ କରେଇଛନ୍ତି। କହିଲେ ନଳିନୀ ଦଳଗତ ଚଳମତି ତରଳಂ ତଦମପି ଜୀବନମତିଶୟ ଚପଳಂ।
ନଳିନୀ ଦଳଗତ ଜଳମତି ତରଳಂ ତଦମପି ଜୀବନମତିଶୟ ଚପଳಂ।
ନଳିନୀ ଦଳଗତ ଜଳମତି ତରଳಂ ତଦମପି ଜୀବନମତିଶୟ ଚପଳಂ।
ନଳିନୀ ଦଳଗତ ଜଳମତି ତରଳಂ ତଦମପି ଜୀବନମତିଶୟ ଚପଳಂ।
କ୍ଷଣମିୟ ସଜ୍ଜନ ସଙ୍ଗତିରେ କା,
କ୍ଷଣମିହ ସଜ୍ଜନ ସଙ୍ଗତିରେ କା,
କ୍ଷଣମିୟ ସଜ୍ଜନ ସଙ୍ଗତିରେ କା,
କ୍ଷଣମିହ ସଜ୍ଜନ ସଙ୍ଗତିରେ କା,
ଭବତି ଭବାର୍ଣ୍ଣବ ତରଣୀ ନୌକା।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି, ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବଡ଼ ସୁନ୍ଦର ଭାବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ନଳିନୀ ଦଳଗତ ଜଳମତି ତରଳಂ ତଦମପି ଜୀବନ ମତିଶୟ ଚପଳಂ।
ଜୟ।
ପଦ୍ମପତ୍ର ଉପରେ ପାଣି ଢଳ ଢଳ ବାଜୁଥାଏ, କେତେବେଳେ ଯେ ସେ ପାଣି ତଳକୁ ନିଗିଡ଼ିଯିବ କେହି କ'ଣ ତାର ହିସାବ ଦେଇପାରିବେ ନା କେହି ସଠିକ୍ ଭାବରେ କହିପାରିବେ ଏ ପାଣି ସେ ପତ୍ର ଉପରେ କେତେ ସମୟ ରହିବ? ପାଣି ପଦ୍ମ ଏ ଯେଉଁ ସମ୍ପର୍କ, ପଙ୍କଜରୁ ତ ବା ପଦ୍ମ ତ ସୃଷ୍ଟି ସେଇ ପଙ୍କରୁ, ସେଇଥିପାଇଁ ତାର ଅନ୍ୟ ନାଁ ପଙ୍କଜ। ପାଣି ଭିତରେ ଥାଇକିରି ମଧ୍ୟ ପଦ୍ମ ତାର ପତ୍ରକୁ ଜଳ ସ୍ପର୍ଶ କରେ ନାହିଁ। ଯେମିତି ପାଣି ଟୋପେ ପଡ଼ିଲେ ପଦ୍ମପତ୍ର ଉପରେ କେତେବେଳେ ସେ ଢଳି ପଡ଼ିବ ନିଗିଡ଼ିଯିବ କେହି କହିପାରିବେନି, ତାଠାରୁ ମଧ୍ୟ ଆମମାନଙ୍କର ଜୀବନ ଆହୁରି ଚଞ୍ଚଳ, ତାଠାରୁ ଆମ ଜୀବନ ଆହୁରି ଚଞ୍ଚଳ। ତେଣୁ ଏ ଯେଉଁ ଅଳ୍ପ ଜୀବନ, କ୍ଷଣମିହ ସଜ୍ଜନ ସଙ୍ଗତି ରେଖା, କ୍ଷଣେ ହେଲେ ବି ଅଳ୍ପ ସମୟ ହଉ ସଜ୍ଜନମାନଙ୍କର ସଙ୍ଗତି କରିବା ଦରକାର। ହେଲେ କ'ଣ ହେବ ନା ଭବତୀ ଭବାର୍ଣ୍ଣବ ତରଣେ ନୌକା। ସେ ଗୋଟିଏ କ୍ଷଣ ସତ୍ସଙ୍ଗ ଆମ ଜୀବନର ଗତିପଥକୁ ବଦଳେଇ ଦେଇପାରେ, ଗୋଟିଏ ମୁହୂର୍ତ୍ତ ଆମ ଜୀବନର ଗତିପଥକୁ ପରିବର୍ତ୍ତନ କରିଦେଇପାରେ। ଇଏ ହେଉଛି ସତ୍ସଙ୍ଗର ମହିମା। ତେଣୁ ଆଜି ଅସୁର ବାଳକମାନଙ୍କୁ ପ୍ରହ୍ଲାଦ ଏହି ମର୍ମରେ ବୁଝାଉଛନ୍ତି ଯେ ଏଣୁ ଗୋବିନ୍ଦ ପାଦେ ଭଜ, ଅସୁର ବୁଦ୍ଧି ଦୂରେ ତେଜ, ସେ ଆତ୍ମା ସୁବୁଦ୍ଧି ବିବେକ, ଆତ୍ମା ସମାନେ ସର୍ବ ଦେଖ। ସବୁଠି ଆତ୍ମା, ସମସ୍ତଙ୍କ ଭିତରେ ସର୍ବଭୂତାନ୍ତର ଆତ୍ମା, ସବୁଠି ଭଗବାନ ଅଛନ୍ତି। ତେଣୁ ଗୋବିନ୍ଦଙ୍କ ପାଦରେ ଭଜନ କର। ସକଳ ଘଟେ ଏକା ହରି, ସୂକ୍ଷ୍ମ ସ୍ୱରୂପେ ଛନ୍ତି ପୁରୀ। ସବୁ ଘଟରେ ସମସ୍ତଙ୍କ ଠେଇଁ ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନା ଭୁଞ୍ଜିଥା ମୁଆ ଗୃଧ୍ରକ ଶିଶୁଦିନାମ। ସବୁ ସେଇ ସବୁଠି ସେ ଅଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ତେଣୁ ସୂକ୍ଷ୍ମ ସ୍ୱରୂପେ ଛନ୍ତି ପୁରୀ, ସକଳ ଘଟେ ଏକା ହରି, ସେଇ ହରି ସମସ୍ତଙ୍କ ହୃଦୟରେ ବିରାଜମାନ କରିଛନ୍ତି। ଏ ଭାବ ଜାଣି ଏ ଶୟଳେ ଅନେକ ପ୍ରାଣୀ ନିସ୍ତରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁର ଯକ୍ଷ ରକ୍ଷ ଗଣ ସ୍ତ୍ରୀ ଗୋପାଳ ଶୂଦ୍ର ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୃଗ ପତଙ୍ଗ ପାପି ଜୀବେ ସର୍ବେ ତରିଲେ କୃଷ୍ଣ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସମସ୍ତଙ୍କ ଠେଇଁ ଭଗବାନ ଅଛନ୍ତି, ତେଣୁ କାହାକୁ କେବେ କଷ୍ଟ ଦେବା ନାହିଁ।
ଭଗବାନଙ୍କୁ ଭକ୍ତି କରିବା, ଏଇ ଭାବ ଯଦି ଆମର ରହିଲା, ଏ ଭାବ ଜାଣି ଶୈଳେ ଅନେକ ପ୍ରାଣୀ ନିସ୍ତରିଲେ। ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ସର୍ବଭୂତାନ୍ତରାତ୍ମା, ସବୁଠି ପ୍ରଭୁ ଅଛନ୍ତି। ଏଇ କଥାକୁ ଚିନ୍ତା କରି ସେ ଅସୁର ହୁଅନ୍ତୁ, ଯକ୍ଷ ହୁଅନ୍ତୁ, ରକ୍ଷଗଣ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଗୋପାଳମାନେ ହୁଅନ୍ତୁ, ଶୂଦ୍ରଜନମାନେ ହୁଅନ୍ତୁ, ମୃଗ ପତଙ୍ଗ ପାପି ଯିବେ, ସର୍ବେ ତରିଲେ କୃଷ୍ଣ ଭାବେ। ସବୁ କୃଷ୍ଣ, ସବୁ କୃଷ୍ଣମୟ, ସବୁଠି ସେଇ ଭଗବାନ ଅଛନ୍ତି। ଏଇ ଭାବନାକୁ ଭାବି ଯକ୍ଷ, ରକ୍ଷଗଣ, ସ୍ତ୍ରୀଜନମାନେ, ଗୋପାଳମାନେ, ଶୂଦ୍ରଜନମାନେ, ଅସୁରମାନେ, ମୃଗ ପତଙ୍ଗ ପାପି ସମସ୍ତେ ଉଦ୍ଧାର ପାଇଯାଇଛନ୍ତି। ତେଣୁ ହେ ଅସୁର ବାଳକମାନେ, ଏ ଜୀବ ଲୋକେ ଏ ଦୁର୍ଲଭ ଗୋବିନ୍ଦ, ଏକାନ୍ତ ଚିତେ ହରି ଭାବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଜ୍ଞାନ ଲୋଚନେ ସର୍ବ ଦେଖ ଗୋବିନ୍ଦ, ଆତ୍ମାକୁ ଆତ୍ମା ଭାବେ ରଖ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଭଣଇ ବିପ୍ର ଜଗନ୍ନାଥ ଗୋବିନ୍ଦ, ଜନ ନିସ୍ତାରେ ଭାଗବତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସପ୍ତମ ସ୍କନ୍ଧେ ହରି ଲୀଳା ଗୋବିନ୍ଦ, ଏ ଭବ ସମୁଦ୍ରକୁ ଭେଳା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଅସୁର ପୁତ୍ରଙ୍କର ଆଗେ ଗୋବିନ୍ଦ, ସେ ପ୍ରହ୍ଲାଦ ଅନୁରାଗେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେତେ କହିଲେ ହରିବାଣୀ ଗୋବିନ୍ଦ, ସୁଜନେ ତର ଏହା ଶୁଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦାନୁଚରିତେ ଦୈତ୍ୟପୁତ୍ରାନୁଶାସନଂ ନାମ ସପ୍ତମଧ୍ୟାୟଃ। ପ୍ରହ୍ଲାଦ ଆଜି ସୁନ୍ଦର ଭାବରେ ଅସୁର ବାଳକମାନଙ୍କୁ ବୁଝେଇ କହୁଛନ୍ତି, ଏ ଜୀବ ଲୋକେ ଏ ଦୁର୍ଲଭ ଏକାନ୍ତ ଚିତେ ହରିଭାବ। ଏ ସଂସାର ଭିତରେ ଦୁର୍ଲଭ ଲୋକ ସେଇ ଯିଏ ଏକାନ୍ତ ଭାବରେ ସବୁଠି ସେଇ ପରମାତ୍ମାଙ୍କୁ ଦର୍ଶନ କରେ। ଯଦିଓ ଏ କଥା ଟିକେ କଷ୍ଟ, କାହିଁକିନା ଆମେ ଆଗରୁ ଅନେକ ଥର ଚର୍ଚ୍ଚା ରଖିଛେ, ବହୁନାଂ ଜନ୍ମ ନାମନ୍ତେ ଜ୍ଞାନମାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ସବୁଠି ଭଗବାନଙ୍କୁ ଦର୍ଶନ କରିବା ଇଏ ଗୋଟିଏ ଜନ୍ମରେ ହୁଏ ନା, ଅନେକ ଜନ୍ମ ଧରି ଏ ମାନେ ସାଧନ ଭଜନ କରିଥିଲେ ଏ ଜନ୍ମରେ ସବୁଠି ସେ ବାସୁଦେବ ଦର୍ଶନ ଦିଅନ୍ତି। ଜ୍ଞାନ ଲୋଚନେ ସର୍ବ ଦେଖ, ଆତ୍ମାକୁ ଆତ୍ମା ଭାବେ ରଖ। ଜ୍ଞାନ ଦୃଷ୍ଟିରୁ ଦେଖିଲେ ସର୍ବମ ଖଲିଦଂ ବ୍ରହ୍ମ, ସବୁଠି ସେ ବ୍ରହ୍ମ ପୂରିକି ରହିଛି। ଭଗବାନ କୋଉଠି ନାହାନ୍ତି? ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ହେ ମହାପ୍ରଭୁ, ଜଳରେ ଆପଣ, ସ୍ଥଳରେ ଆପଣ, ବନ ଗିରି ଆକାଶ ସବୁଠି ଆପଣ, ସବୁଠି ଆପଣ, ସବୁଠି ଆପଣ। ତେଣୁ ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଯେମିତି ଆମେ ଆଗରୁ ଅନେକ ଥର ଚର୍ଚ୍ଚା ରଖିଛେ, ଗୋଟିଏ ଛୋଟ ମଞ୍ଜି ଭିତରେ ଯେମିତି ଗଛ ଲୁଚିକିରି ଅଛି, ଡିମ୍ବ ଭିତରେ ଯେମିତି ପକ୍ଷୀ ଲୁଚିକିରି ଅଛି, ବୀଜ ମଧ୍ୟ ଗଛ ଯେପରି ଡିମ୍ବ ମଧ୍ୟରେ ପକ୍ଷୀ, ସେହିପରି ସାରା ସଂସାରେ ପ୍ରଭୁ ପୁରୀ ରହିଛି। ହେ ମହାପ୍ରଭୁ, ସତରେ ମଞ୍ଜି ଭିତରେ ଯେମିତି ଗଛ ଲୁଚିକିରି ଅଛି, ଡିମ୍ବ ଭିତରେ ଯେମିତି ପକ୍ଷୀଟିଏ ଲୁଚିକିରି ଅଛି, ଆପଣ ସେଇଭଳି ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଆପଣ ସବୁଠି ଅଛନ୍ତି। ସେଇ ପରମ ପାବନୀ କଥାକୁ ଭକ୍ତରାଜ ପ୍ରହ୍ଲାଦ ଆଜି ଅସୁର ବାଳକମାନଙ୍କୁ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଘଟଣା ଘଟିଲା ତାହା ଆସ୍ୱାଦନ କରିବା ଅଷ୍ଟମ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।